ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସାଟରଡେ। ତ ଆଜି ଆମେ ତିନି ଜଣ ଯାକ ଆରାମସରେ ଉଠିଲୁ। ଉଠିକି ବ୍ରେକଫାଷ୍ଟ ସାରିକି ଲଞ୍ଚ ବି ବନେଇ ସାରିଲିଣି। ସମସ୍ତେ ଗାଧୁଆ ବି ସରିଲାଣି। ସନାତ ଏବେ ପୂଜା କରୁଛନ୍ତି। ଆଜି ୱେଦରଟା ବଢ଼ିଆ ଅଛି, ମେଘୁଆ ମେଘୁଆ ହେଇଛି। ଆଇସ୍ ବ୍ୟାଗ୍ ଧରିକି ବୁଲୁଛି। ତ ଆଜି ୱେଦର ବହୁତ ବଢ଼ିଆ ଅଛି। 3-4 ଦିନ ହେଲା ବର୍ଷା ହେଉଥିଲା। ଆଜି କେଜାଣି ଖରାବେଳେ ବର୍ଷା ହେଇପାରେ, କିନ୍ତୁ ମେଘୁଆ ମେଘୁଆ ଅଛି। ତ ଇଚ୍ଛା ହେଲା ଟିକେ ପଖାଳ ଖାଇବାକୁ। ସନତ ତ ଆସିଲା ଦିନଠୁ ଦୁବାଇରୁ ପଖାଳ ଖାଇନାହାନ୍ତି। ତ ମୁଁ ଆଜି ପଖାଳ, ଭଜା ଭଜି ଆଉ ଆମ୍ବ ଏମିତି କରିକି ଆମେ ଖାଇବୁ। ତ କରିସାରିଲିଣି, ରେଡ଼ି ପୁରା ସବୁ ଅଛି। ସନତଙ୍କ ପୂଜା ସରିଲେ ଖାଇବୁ। ଭୋକ ବି କଲାଣି। ଟିକେ ରେଷ୍ଟ କରିକି ଦେଖିବ, ସନ୍ଧ୍ୟାବେଳେ କୁଆଡ଼େ ଯିବୁ, ଟିକେ ବୁଲିବୁ। ଆଉ ଟିକେ କାମ ବି ଅଛି, ଟିକେ ଟିକେ ଛୋଟ ଛୋଟ କାମ ସବୁ ସାରିକି ଆସିବୁ। ତ ଚାଲନ୍ତୁ, ଆମେ ସବୁ କାମ ସାରୁ, ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଠି ପଖାଳରେ ଦହି ଆଉ ଟିକେ ଲୁଣ ପକାଇ ଦେଇଛି। ସନତଙ୍କର ଗୋଟେ, ସେଜଲର ମୋର ଏଇଟା। ଏଠି ଭେଣ୍ଡି ଭାଜିଥିଲି, ଟିକେ ଟିକେ ସବୁ ଗରମ କରିଦେଉଛି। କୁନ୍ଦୁରୁ ଆଉ ଭେଣ୍ଡି ଟିକେ ଗରମ କରିଦେଉଛି। ଥଣ୍ଡା ହେଇଗଲାଣି, ଗୋଟେ ପାଖାପାଖି ହେଲାଣି। ଆଉ ଏଠି ଆମ୍ବ, ସେତିକି, ଆଉ କିଛି ଆଉ ଖାଇପାରିବୁନୁ। ରାତିରେ ତ ବାହାରେ ଖାଇବାର ଅଛି। ଆଜି ୱେଦରଟା ମସ୍ତ ହେଇଛି। ଯିବୁ କୁଆଡ଼େ ଗୋଟେ ବୁଲିବାକୁ। ଟିକେ ଖରା ହେଉଛି, ଟିକେ ଟିକେ ପବନଟା ହେଉଛି। ବର୍ଷା ବି ତ ହେଉଥିଲା 3-4 ଦିନ ହେଲା।
ଷ୍ଟାର୍ଟ କରିବ ନା?
ହଁ, ଏଠି ସେଜଲ ବସିକି ତାର ଏଇଠି ଦେଇଛି ତାର ସେ କ'ଣ ଅର୍ଡ଼ର। ଏଇଟା କ'ଣ ଟୟ ହାଉସ୍ ନା କ'ଣ ଲୋ ଏଇଟା?
ନା, ଏଟା flower making.
Flower making. ସେ ତାର do ଦେଇଛି ଏଇଠି, do ସବୁ। ଏଇଟା କ'ଣ ସ୍ଲାଇମ୍? କ୍ଲେ ଯାକ, କ୍ଲେ do ଯାକ।
ଲୁକ୍।
ଏଇଥିରେ ବି ଦେଇଛି। ସେ ସେଇଥିରେ ଫ୍ଲାୱାର ବନଉଛି। ଏଇଠି ଗୋଟେ ବଢ଼ିଆ ଗୋଟେ ସୁନ୍ଦର ଫ୍ଲାୱାର ବନେଇଛି, କେତେ ସୁନ୍ଦର ଲାଗୁଛି। ଏଇଠି ବି କରିଛି। ଏ ଦେଖ, ସେଇଠି ବାହାରି ଯାଉଛି, ଏମିତି କଟିକି ବାହାରି ଯାଉଛି ସାଇଡ଼ରୁ। ଏ ସାଇଡ଼ରୁ ଏମିତି କଟିକି ବାହାରି ଗୋଟେ ବଢ଼ିଆ ଫ୍ଲାୱାର ହେଇଯିବ। ୟେସ୍, ସେଇଟା ଆଗରୁ ଜାଣିନଥିଲା ନା। ଫ୍ଲାୱାର ମେକିଂ ବଢ଼ିଆ କରୁଛି। ଦେଖି ବାହାର କଲୁ। ଦେଖି ଦେଖି। ହୁଁ, ବହୁତ ସୁନ୍ଦର ହେଇଛି।
ଆଉ ଗୋଟେ ଗ୍ରୀନଟା କରିବି।
ହଁ, କରୁନୁ।
ଦେଖିବୁ।
ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ କ'ଣ କେମିତି ନା ଆ ଭିତରେ କରିଦେଉଛି, ତାପରେ ସେପଟକୁ ଚାପି ଦେଲେ ସେପଟେ ବଢ଼ିଆ, ମାନେ ବଢ଼ିଆ ଫୁଲ ଗୋଟେ ବାହାରି ପଡ଼ୁଛି।
ସେଟା ଫୁଲ କର।
ଦେଖି, ଏମିତି ପ୍ରେସ୍ କରିଦେଉଛି। ତାପରେ ସାଇଡ଼ରୁ ଏବେ ବାହାର କରିଦେବ। ଭଲ କି ପ୍ରେସ୍ କରେ, ଯେମିତି ଆସିବ। ଆଉ ଥରେ, ଆଉ ଥରେ ପ୍ରେସ୍ କର ଭଲ କି।
ଓକେ।
ଜୋସରେ। ହଁ, ଏବେ ଆସିଥିବ ଭଲ କି ନା?
ଦେଖିବା।
ଏ କ୍ଲେ ଯାକ ଦେଇଛି, ତା ଦେହରେ କ'ଣ ବନେଇବ। ଭଲ, ହଁ, ବଢ଼ିଆ ହେଇଛି। ମୁଁ ବାହାର କରିବି?
ଏ, ମୁଁ ବାହାର କରିବି।
ଟିକେ ଟିକେ ଆସିବନି ମୋତେ।
ନା।
ତାକୁ ପୁଣି ଆସିବ, ମୋତେ ଆସିବନି।
ସ୍ଲୋ କରିବା।
ଆଉ ଦେଖି କଲୁ କଲୁ, କେମିତି ବାହାର କରୁଛୁ। ହଁ, ସେ ବଢ଼ିଆ ବାହାର କରିଦେଉଛି। ଏସ୍, ଦେଖି, ତିନିଟା କଲର୍ କରିଦେଲାଣି, ଗୋଟେ ପିଙ୍କ, ୟେଲୋ ଆଉ ଗୋଟେ ଗ୍ରୀନ୍। ଏ ଦେଖେ, ଜୋସ୍ରେ ପ୍ରେସ୍ କଲେ ଦେଖେ କେମିତି ଆସୁଛି। ଏଇଟା ୟେଲୋଟା ଟିକେ ଭଲ କି ପ୍ରେସ୍ ହେଇନି ତ ଆସେ, ନହେଲେ ଏ ଦୁଇଟା ବଢ଼ିଆ ଆସିଛି। ଦେଖି ଦେଖି, ଦେଖା ତ।
ଏମିତି ଦେଖା।
ମୋ ଆଡ଼କୁ ଦେଖୁନୁ। ଏ ବଢ଼ିଆ କଲର୍ ବଢ଼ିଆ ଆସିଛି।
ତାପରେ ଆଉ ଗୋଟେ କଣ କରିବା? ହଁ।
ଚାଲ ଶୋଇବା।
ନା।
ଉଠିଲେ ଯିବା।
ନା, ଆଉ ଗୋଟେ ଅଛି।
ତ ଆମେ ରେଡ଼ି ହେଇଗଲୁଣୁ ଯିବା ପାଇଁ ବାହାରକୁ। ୱେଦରଟା ତ ବହୁତ ବଢ଼ିଆ ଅଛି। ଟିକେ ବୁଲିକି ଆସିବୁ। ଟିକେ କାମ ଅଛି, ଛୋଟ ଛୋଟ କାମ ବି ସାରିବୁ ଆଉ ରାତିରେ ଡିନର୍ କରିକି ଆସିବୁ। ସେଜଲ ସନତକ ପଳେଇଲେଣି। ମୋର ସବୁବେଳେ ଲେଟ୍, କାରଣ ଚା ପିଇଲୁ, ସେମାନେ କିଛି କିଛି, ସେଜଲ କ୍ଷୀର ପିଇଲା, ଆଉ କିଛି ସମସ୍ତେ ଖାଏ। ସେଜଲ କୁକିଜ୍ ଖାଇଲା, ସନତକ ଚଣା ଖାଇଲେ। ତ ଏମିତି ହେଲେ ତ ଟିକେ ଟିକେ ବାସନ ହେଇଯାଉଛି। ତ ବାସନ ମାଜିଲି, ତାପରେ ବାହାରିଲୁ। ସେମାନେ ସେଜଲକୁ ବାହାର କଲି, ତ ସେମାନେ ତଳକୁ ପଳେଇଲେଣି, ଗାଡ଼ିରେ ବସିଥିବେ ଏପଟକୁ ସାଇଡ଼କୁ ଗାଡ଼ି ଆଣିକି।
ତ ମୋର ତ ଲେଟ୍ ସବୁବେଳେ। ତ ମୁଁ ଏବେ ରେଡ଼ି ହେଇଛି। ଆଜି ଟିକେ ମୁଁ ମେକଅପ୍ ନେଇଯାଇଛି। ଇଚ୍ଛା ହେଲା ଆଜି ମେକଅପ୍ ନେବା ପାଇଁ, ତ ମେକଅପ୍ ନେଇଗଲି। ତ ଚାଲନ୍ତୁ ଯିବା, ସେମାନେ ୱେଟ୍ କଲେଣି, ୱେଟ୍ କଲେଣି କେତେବେଳୁ ହେଲେ ଫେରେ ପାଟି କରିବେ, ଏତେ ସମୟ କ'ଣ ଲାଗୁଛି। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ସେଜଲ ଡ୍ୟାନ୍ସ କରୁଛି। ତ କପିରାଇଟ୍ସ ଲାଗିଯିବ ବୋଲି ମୁଁ ଭଏସ୍ ଓଭର୍ ଦେଇଦେଉଛି। ଗୀତ ଚାଲିଥିଲା, ଆମେ ସମସ୍ତେ ଡ୍ୟାନ୍ସ କରୁଥିଲୁ। ମାନେ ଗୀତ ବହୁତ ଏନ୍ଜୟ କରିକି ଯାଉ ଆମେ ଗାଡ଼ିରେ ଗୀତ ଲଗେଇ ଦେଇକି। ଭଲ ଭଲ ଗୀତ ଆସିଲେ ଡ୍ୟାନ୍ସ ବି କରୁ ସେମିତି ବସିକି। ତ ସେଜଲ ଆଜିକାଲି ସବୁବେଳେ ପଛରେ ବସୁଛି। ପଛରେ ବସିଲେ ଗୀତ ଲଗେଇଦେଲେ ଡ୍ୟାନ୍ସ କରେ, ନହେଲେ ବାହାରକୁ ଦେଖେ, ଏମିତି କରିକି ତା ଟାଇମ୍ ପାସ୍ ହେଇଯାଏ। ଆଗରେ ଆଉ ବସୁନି, କାରଣ ବଡ଼ ହେଇଗଲାଣି। ମୋ ଉପରେ ବସିଲେ ମୋତେ ବହୁତ କାଟୁଛି ଆଉ ବାହାର ମୁଁ ବି କିଛି ଦେଖିପାରୁନି। ତ ତାକୁ କହୁଛି, ତୁ ପଛରେ ବସେ। ବେଳେବେଳେ ତାର ଇଚ୍ଛା ହେଲେ ସେ ଆଗରେ କହିବ, ମୁଁ ଆଜି ଆଗରେ ବସିବି। ନହେଲେ ପ୍ରାୟ ଟାଇମ୍ ଆଜିକାଲି ସେ ପଛରେ ବସୁଛି। ଏବେ ଆମେ ଆସିଛୁ ସେଜଲ ୟୁନିଫର୍ମ ନେବା ପାଇଁ। ସୁଗନ ସୁଗନ, ଏଇଟା ହିଁ ତାଙ୍କର ଏଇଠି ମିଳୁଛି। ଆମକୁ ଆଡ୍ରେସଟା କହିଦେଇଥିଲେ, ଏଇଠି ଯାଇକି ଆମେ ନେଇକି ପଳେଇବୁ ଏବେ। ସେ ୟୁନିଫର୍ମ ନେଇ ତ ସ୍ପୋର୍ଟସ୍ ୟୁନିଫର୍ମ। ୟୁନିଫର୍ମ ତାର ଛୋଟ ହେଇନି, ତାର ତ ଗୋଟେ ଦିନ ପିନ୍ଧୁଛନ୍ତି ଖାଲି ମଣ୍ଡେ ୟୁନିଫର୍ମ। ତ ୟୁନିଫର୍ମ ତା ଦରକାର ନାହିଁ, ସ୍ପୋର୍ଟସ୍ ବାଲା ୟୁନିଫର୍ମ ନେଇକି ଯିବୁ। ଏଠି ଆସିଛୁ ସେଜଲ ୟୁନିଫର୍ମ ନେବାକୁ, ତାର ହେଇଗଲା। ତ ଆମେ ଯିବୁ। ଏଠି ସନତ ପେମେଣ୍ଟ କରୁଛନ୍ତି। ହଁ, ହେଇଗଲା। ମୁଁ ଚାଲ ଯିବା। ଏଠି ଦେଖନ୍ତୁ, ବଢ଼ିଆ ସେ ଦେଖାହେଉଛି ସନସେଟ୍। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଗୀତ ତ ଲାଗିଥିଲା, ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଗାଡ଼ିରେ ନା ମୋତେ ବହୁତ ବଢ଼ିଆ ଲାଗେ ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ। ଆଉ ଗୀତ ଲଗେଇଦେବ, ଲଙ୍ଗ୍ ଡ୍ରାଇଭ୍ରେ ଯିବ। ଖାସ୍ କରି ମୋତେ ରାତିରେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ସତ୍ୟଭାମା ୟୁନିଭର୍ସିଟି। ଯେଉଁମାନେ ଚେନ୍ନାଇରେ ପଢ଼ୁଥିବେ, ସେମାନେ ଜାଣିପାରିବେ, ବହୁତ ବଡ଼ ୟୁନିଭର୍ସିଟିଟା। ମାନେ ବହୁତ ସୁନ୍ଦର ଲାଗେ ବାହାରୁ ଦେଖିଲେ। ମୁଁ ତ ଫାଷ୍ଟ ଫାଷ୍ଟ ଭାବୁଥିଲି ଏଇଟା ଗୋଟେ ମନ୍ଦିର ବୋଲି କି ମସଜିଦ୍, କିନ୍ତୁ ସନତ ତାପରେ କହିଲେ, ନାଇଁ, ଏଇଟା ୟୁନିଭର୍ସିଟି ବୋଲି କହିଲେ। ତ ତାପରେ ମୁଁ ଜାଣିଲି ଯେ ଏଇଟା ମାନେ ମନ୍ଦିର ନୁହେଁ ବୋଲି। ଏଠି ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ ଅଫିସ୍ ଏଇଟା। ମେଟ୍ରୋ କାମ ଚାଲିଛି, ସେଥିପାଇଁ ଭଲସେ ସେପଟ ସାଇଡ଼୍ ଯାକ କିଛି ଦେଖାଯାଉନି। ତ ଏଠି ଆମେ ପହଞ୍ଚିଗଲୁ ଏବେ ବିଭିରା ମଲ୍ ପାଖାପାଖି। ଏଠି ଦେଖନ୍ତୁ ବିଭିନ୍ନ ମଲ୍। ସେଜଲ କହୁଥିଲା ମଲ୍କୁ ଯିବା ପାଇଁ, କିନ୍ତୁ ଆମର ତ ମଲ୍ ଯିବାର ହିଁ ନଥିଲା। ଆମ ତା ସାଇଡ଼୍ରେ ଗୋଟେ ଅଛି ଫୁଡ଼୍ ଷ୍ଟ୍ରିଟ୍, ସେଠି ଯିବାର ଥିଲା। ସେଠି ମାନେ ଖାଇବାର ଥିଲା ଡିନର୍। ଦେଖନ୍ତୁ, ଏଇଠି ଜୁଡ଼ିଓ ବି ଖୋଲିଯାଇଛି, ଖୋଲିଗଲାଣି। ଆଉ ଏବେ ଆଡ଼ି ମାସ ଚାଲିଛି ବୋଲି ସବୁଠି ଏମିତି। ଦେଖନ୍ତୁ, ଶିବ ପାର୍ବତୀ କେତେ ସୁନ୍ଦର ଲାଗୁଛନ୍ତି। ସବୁଠି ପୂଜା ଚାଲିଛି ସବୁ ମନ୍ଦିରମାନଙ୍କରେ। ଆଉ ମନ୍ଦିରରେ ପୂଜା କଲେ ବାହାରେ ସବୁ ଲାଇଟ୍ ଫାଇଟ୍ ଲଗେଇ ଦିଅନ୍ତି, ବହୁତ ସୁନ୍ଦର ଲାଗେ। ଆଡ଼ି ମାସରେ ଗୋଟେ ମାସ ପୁରା ତାଙ୍କର ଚାଲିବ ପୂଜାପୂଜି। ଏଇଠି ଦେଖନ୍ତୁ, ଆମେ ପଶି ଆସିଗଲୁ ଫୁଡ଼୍ ଷ୍ଟ୍ରିଟ୍ରେ। ଏଇଠି ଆମେ ଏବେ ଖାଇ ପିଇ ତାପରେ ଘରକୁ ଯିବୁ ଡିନର୍ ସାରିକି। ଏଇଠି ସବୁ ପ୍ରକାରର ଅଛି ଖାଇବା, ତ ସେଥିପାଇଁ ଆମେ ଏଇଠିକି ପଳେଇ ଆସିଲୁ, କାରଣ ଅଲଗା କେଉଁଠି ଗଲେ ଚୁଜ୍ କରିପାରିବୁନି। ଏଇଠି ତମେ ବୁଲି ବୁଲି ଖାଇବାକୁ ଗୋଟେ ମଜା ଲାଗେ ବି।
ଆମେ ଆସିଛୁ ଷ୍ଟ୍ରିଟ୍ ଫୁଡ୍।
ଯାହା ବି ଖାଇପାରିବ।
ସେଜଲ କହୁଛି ଗୋଲି ସୋଢ଼ା, ଆମର ଆସିଗଲା ପାନିପୁରୀ। ପାନିପୁରୀ ହଁ, କେମିତି ଲାଗୁଛି କହିଲ? ପାନିପୁରୀ ଭଲ ଅଛି ଟେଷ୍ଟ? ମୁଁ ବି ଟିକେ ଖାଇବି, ଦେଖିବା ଟେଷ୍ଟ କରିବା ଏଠାର ପାନିପୁରୀ କେମିତି।
କ'ଣ ଭଲ ଲାଗୁଛି। ବହୁତ ଦିନ ପରେ ଖାଇଲୁ ପାନିପୁରୀ ନା ଏଠି ଆସିକି। କ'ଣ ଟେଷ୍ଟ ଅଛି। ଟିକେ ଟିକେ ପାନିପୁରୀ ଖାଉଛି ଆଉ ଟିକେ ସୋଡ଼ା ପିଉଛି। ହଇ, ମୋତେ ଟିକେ ଦେବୁ। ପିଜ୍ଜା ଏଠି ସବୁ ମିଳୁଛି ନା? ଆପମ ଆଉ ସବୁ ପରାଠା, ବାର୍ବିକ୍ୟୁ, ମଲେସିଆନ୍ ପରଠା, ଦୋସା, ଆପମ, ବିରିୟାନୀ, ଚା ଫା ସବୁ ମିଳୁଛି ଏଠି। ଦେଖନ୍ତୁ ବେଙ୍ଗଲ, ଏଇଟା ବେଙ୍ଗଲ
ମାନେ ବେଙ୍ଗଲୀ ରେଷ୍ଟୁରାଣ୍ଟଟା କି ଏଇଟା? ଆଁ ସବୁ ବେଙ୍ଗଲୀ ମୁଭିଜ୍ ସବୁ ଲାଗିଛି ଫଟୋ। ତ ଆମେ ମଗେଇଲୁ ରୁଟି, ଆଳୁଦମ ଆଉ ଲୁଚି, ଚିକେନ୍ କଷା ଆଉ ଗୋଟେ ମିଠା ଦହି। ତ ଜଲ୍ଦି ଏବେ ଖାଇ ଦେଉଛନ୍ତି ସନନ, ଆମେ ବି ଜଲ୍ଦି ଖାଇଦେବୁ। ସେଜଲର ଆସିଗଲା ମିଠା ଦହି, ଦେ ଟିକେ, ସେ ଫାଷ୍ଟରୁ ଖାଇଦେବ। ମୁଁ କହୁଛି ଲାଷ୍ଟରେ ଖାଇବୁ, ରାଗ ଲାଗିଲେ। ତ ଦେଖିଲୁ, ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ଭଲ ଲାଗୁଛି? ଦେଖି କେମିତି ୟମି, ତାକୁ ୟମି ଲାଗିଲାଣି।
ମତେ ବି ଲାଷ୍ଟ ଦେବେ।
ମସ୍ତ ଲାଗୁଛି। ଆମର ଆସିଗଲା ଲୁଚି, ଚିକେନ୍ କଷା, ସାଲାଡ଼। ବଢ଼ିଆ ଲାଗୁଛି। ଚିକେନ୍ କଷାଟା ବଢ଼ିଆ ଲାଗୁଛି, ଟେଷ୍ଟି। ଲୁଚି, ଚିକେନ୍ କଷା। ଆମେ ଏଠି ଆସିଗଲୁ ଇରାନୀ ଚାଏ ପିଇବା ପାଇଁ, ହାଇଦ୍ରାବାଦୀ ଇରାନୀ ଚାଏ। ଗୋଟେ କପ୍ ନେବୁ, ଦୁଇ ଜଣ ପିଇଦେବୁ। ସନତ ତ ପିଉନାହାନ୍ତି ବେଶୀ, ଟିକେ ଟେଷ୍ଟ କରିବେ। ଇରାନୀ ଚାଏ ଆମର ପଳେଇ ଆସିଲା, ଟେଷ୍ଟ କରିକି କୁହ। ତମ ଏ ଟି ସାର୍ଟ କଲର୍ଟା ମସ୍ତ ଆସୁଛି ଭିଡ଼ିଓରେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ସେଥିପାଇଁ ଭଲ ଲାଗେ ଫୁଡ୍ କୋର୍ଟ ଆସିବା ପାଇଁ, ସବୁ ବୁଲି ବୁଲିକି ଖାଇବାକୁ ମଜା ଲାଗେ। କିନ୍ତୁ ଗୋଟେ ଜାଗା ଗଲେ ଗୋଟେ ଜାଗାରେ ଖାଇବ। ଷ୍ଟ୍ରିଟ୍ ଫୁଡ଼୍ କି ଫୁଡ଼୍ କୋର୍ଟ ଗଲେ ତମେ ମନ ଇଚ୍ଛା ତମର ଖାଇପାରିବ ଯାହା ବି। ସେଜଲ କହୁଥିଲା ଖାଇବ ବୋଲି ପିଜ୍ଜା, ତ ଆମେ ତ ଖାଇଦେଲୁ, ପେଟ ଫୁଲ୍। ତାକୁ କହିଲୁ କାଲି ଖାଇବା ରାତିରେ ଡିନରରେ।
ଟିକେ ସମୟ ଦିଆ।
ତାପରେ କହିଲା କ'ଣ ଆଇସ୍କ୍ରିମ୍ ଖାଇବ। ଯେଉଁଠି ଅଛି ଟର୍କି ଆଇସ୍କ୍ରିମ୍ ଯେ ସେଇଟା ବେଶୀ ସେ ନାଟକ କରିବ ବେଶୀ, ତ ତାକୁ ବାହାରୁ ଗୋଟେ କିଣିକି ଦେଇଦେବୁ ଆଉ। ଏ ଅନ୍ଧାରରେ ଦେଖାଉନି, ଏ ସାଇଡ଼ଟା ପୁରା ନା ଆମ୍ବ ମାନେ ବଗିଚାଟା। ତ ଏଇ ଲାଇନରେ ପୁରା ଆମ୍ବ ବିକୁଛନ୍ତି। ସେଇଠି ଆଗରେ ଦେଖନ୍ତୁ, ଗୋଟେ ଆମ୍ବ ସେଠି ବିକୁଛନ୍ତି। ହେଲା, ପୁରା ଆମେ ସେ ରୋଡ଼ ଉପରେ ପଳାଉଥିଲୁ, କିନ୍ତୁ ତଳକୁ ଆଉ କଟିଂ ନଥିଲା ତଳକୁ ଆସିବା ପାଇଁ। ତ ଏଇଠି ଗୋଟେ ଥିଲା, ଏଇଠି ଦୁଇଟା ହିଁ ବସିଛନ୍ତି। ସନତ ଯାଇଛନ୍ତି ଆଣିବାକୁ, ମୁଁ ଆଉ ଦେଖେଇ ପାରୁନି। ଏ ସାଇଡ଼ରେ ଦେଖନ୍ତୁ ଟିକେ।
ମମି, ମତେ
ଏ ସାଇଡ଼ରେ, ଓକେ ସରି, ଏ ସାଇଡ଼ରେ ଗୋଟେ ଆମ୍ବ ଦୋକାନ।
ଏମିତି।
ପଡ଼ିଗଲୁ, ହଁ ଉଠିଯା। ଆଗରେ ଗୋଟେ, ଏଇ ଦୁଇଟା ହିଁ ବସିଛନ୍ତି, କିନ୍ତୁ ପଛରେ ବହୁତ ସାରା ବସିଥିଲେ। ଆମେ ତ ତଳକୁ ଆସିପାରୁନଥିଲୁ। ଆମେ ଭାବିଲୁ ଆଗକୁ ପଳେଇବୁ ଆଉ କୋଉଠି ଗୋଟେ ନବା। କିନ୍ତୁ ଏ ଆମ୍ବ ଯାକ ମୋତେ ଲାଗୁଛି ଟିକେ ଭଲ ହେଇଥିବ। ଏଇଠି ସବୁ ଆମ୍ବ ବଗିଚା, ତ ସେମାନେ ସେଇଠୁ ବୋଧେ ଆମ୍ବ ଆଣିକି ସବୁ ବିକୁଛନ୍ତି। ତ ଏବେ ଆମେ ଆସିକି ପହଞ୍ଚିଲୁ। ସେଜଲ କହୁଥିଲା ନା ଆଇସ୍କ୍ରିମ୍ ଖାଇବ ବୋଲି, କିନ୍ତୁ ତଳେ ଆଇସ୍କ୍ରିମ୍ ନଥିଲା, ସବୁ ସରିଯାଇଛି, ଖାଲି ଫ୍ୟାମିଲି ପ୍ୟାକ୍ ଅଛି। ଫ୍ୟାମିଲି ପ୍ୟାକ୍ ଆଣିଲିନି, କାରଣ ଆମମାନଙ୍କୁ ଖାଇବାକୁ ପଡ଼ିବ, ଇଚ୍ଛା ନାହିଁ ଆଉ ଆଇସ୍କ୍ରିମ୍ ଖାଇ ଖାଇ। ସେଦିନ ମୋ ବର୍ଥଡ଼େ ଥିଲା, ତ ଆଇସ୍କ୍ରିମ୍ ବହୁତ ସାରା ଖାଇ ଦେଇଥିଲୁ। ସନାତ ବି ଦୁବାଇରୁ ବହୁତ ସାରା ଚକୋଲେଟ୍ ନେଇକି ଆସିଛନ୍ତି ହେରି, ଖାଇ ଖାଇ ମାନେ ଭଲ ଲାଗୁନି ଆଉ, ଚିଡ଼ା ଲାଗିଲାଣି। ତ ତା ପାଇଁ ଚିପ୍ସ ନେଇକି ପଳେଇ ଆସିଲୁ। ସେଜଲର ୟୁନିଫର୍ମ ବି ପଳେଇ ଆସିଲା। ୟୁନିଫର୍ମ ତ ଥିଲା, ସ୍ପୋର୍ଟସ୍ ୟୁନିଫର୍ମ। ଏଇଟା ପ୍ୟାଣ୍ଟ ଆଉ ସ୍କାଇ କଲର୍ ସାର୍ଟ। ତ ଯାହା ତାର ବହୁତ ଦିନର ପେଣ୍ଡିଂ ଥିଲା, ହେଇଗଲା। ଏବେ ସ୍କୁଲ ଷ୍ଟାର୍ଟ ହେବ ୱେଡ଼ନେସଡେରୁ, 12ରୁ। ତ ସବୁ ହେଇଗଲା। ୟୁନିଫର୍ମ ତ ତାର ସେମିତି ବି ଥିଲା। ସନତ, ସେଜଲ ଏବେ ତଳେ ରହିଗଲେ, ସେମାନେ ଖେଳୁ, ମାନେ ସେଜଲ ଖେଳୁଛି। ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିକି ତଳକୁ ଯିବି। ସମସ୍ତେ ଆଜି ଆସିବେ, ସାଟରଡେ, କାଲି ସଣ୍ଡେ, ତ ଆଜି ସମସ୍ତେ ଆସିବେ। ଯାଇକି ଗପିକି 10ଟା ବେଳକୁ ଆସିବୁ। ଖାଇବା ତ ଆମର ହେଇଗଲା, ଆଉ ଟେନସନ୍ ନାହିଁ। ତ ଚାଲନ୍ତୁ, ମୁଁ ଏବେ ତଳକୁ ଯିବି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.